ବିଜେପିର ମିଶନ ବେଙ୍ଗଲ। ଦିଦିଙ୍କ ଗଡ଼ରେ ବିଶାଳ ରାଲି କରି ଗର୍ଜିଲେ ଶାହା। କହିଲେ, ନିର୍ବାଚନ ବେଳକୁ ଏକା ରହିଯିବେ ମମତା। ପଦ୍ମ ଧରୁ ଧରୁ ମୁଖ୍ୟମନ୍ତ୍ରୀ ମମତାଙ୍କ ଉପରେ ବର୍ଷିଲେ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ହଠାତ୍ ଜାତୀୟ ଦଳଙ୍କ ପ୍ରତି କାହିଁକି ନବୀନଙ୍କ ବିଷୋଦ୍ଗାର? ବିଜେପି ଓ କଂଗ୍ରେସର ଘନ ଘନ ଆକ୍ରମଣର କାଉଣ୍ଟର ଷ୍ଟ୍ରାଟେଜି ନା ନିଜତ୍ୱ ହରାଉଥିବାକୁ ନେଇ ଅସନ୍ତୋଷ ପ୍ରଶମିତ କରିବାକୁ ଉଦ୍ୟମ ଚାଲିଛି ଚର୍ଚ୍ଚା। ଜବାବ ରଖିଲେ ବିଜେପି ଓ କଂଗ୍ରେସ। କରୋନାର ନିମ୍ନଗାମୀ କୋପ ସତ୍ତ୍ୱେ ଭାରତରେ କୋଟିଏ ପାର ପଜିଟିଭ ସଂଖ୍ୟା। ସର୍ବାଧିକ ଆକ୍ରାନ୍ତ ଦେଶ ତାଲିକାରେ ବିଶ୍ୱରେ ଦ୍ୱିତୀୟ। ସେପଟେ ମଡର୍ଣ୍ଣା ଟିକାକୁ ପ୍ରଥମ ଦେଶ ଭାବେ ଆମେରିକାର ଗ୍ରୀନ୍ ସିଗ୍ନାଲ। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ପରୀ ହତ୍ୟାର ଅନୁସନ୍ଧାନ ପାଇଁ ରାଜ୍ୟ ସରକାରଙ୍କୁ ଏନ୍ସିପିସିଆରଙ୍କ ସୁପାରିଶ। କହିଲେ, କମିଶନକୁ ବିଭ୍ରାନ୍ତ କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ଏଣେ ଯଦୁପୁରରୁ 3 ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ବର୍ଷିଲେ ପରୀର ବାପା ମା। 100 ଟଙ୍କାରେ ହେବ ପୁରୀ ରହଣି। ବାସେଳି ସାହିରେ 3ରୁ 4 ହଜାର ଲୋକଙ୍କ ରହିଲା ଭଳି ଭକ୍ତ ନିବାସ ପ୍ରତିଷ୍ଠା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ 23ରୁ ଶୃଙ୍ଖଳିତ କାଳିଆ ଦର୍ଶନ ପ୍ରସ୍ତୁତି ସମୀକ୍ଷା କଲେ 5ଟି ସଚିବ। ଏବଂ ଅନୁଭବ ବର୍ଷା ଘରକଳିର ନୂଆ ସିକ୍ୱେଲ। ସୋସିଆଲ ମିଡିଆରେ କଥା କଟାକଟି ଦୃଶ୍ୟ ଭାଇରାଲ ପରେ ବଦନାମ କରିବାକୁ ଉଦ୍ୟମ ଅଭିଯୋଗ ଆଣି ରାତି ଅଧରେ କଟକ ପୁରୀଘାଟ ଥାନାରେ ବର୍ଷାଙ୍କ ଏତଲା। ପୋଲିସ କହିଲା, ତଦନ୍ତ କରୁଛୁ।